ଜନସଂଖ୍ୟା ଅନୁସାରେ ସାରା ବିଶ୍ୱରେ ପ୍ରତ୍ୟେକ ସାମଗ୍ରୀର ଚାହିଦା ବଢ଼ିବାରେ ଲାଗିଛି। ଏହି କ୍ରମରେ ଆମ ଦେଶରେ ମଧ୍ୟ ଅନେକ ଜିନିଷର ଚାହିଦା ବଢ଼ୁଛି, ଯାହାଫଳରେ ଦିନକୁ ଦିନ ପ୍ରତ୍ୟେକ କ୍ଷେତ୍ରରେ ଉତ୍ପାଦନ ମଧ୍ୟ ବୃଦ୍ଧି ହେଉଛି। ଏଥିପାଇଁ ଉଦ୍ୟୋଗ ବଢ଼ିବା ସହିତ ଲୋକଙ୍କୁ ରୋଜଗାର ଓ ଖାଉଟିଙ୍କ ଚାହିଦା ପୂରଣ ହେଉଛି। ଆମ ରାଜ୍ୟ ସରକାର ମଧ୍ୟ ଉଦ୍ୟୋଗ ପ୍ରତିଷ୍ଠା ଦିଗରେ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅନେକ ଯୋଜନା ପ୍ରସ୍ତୁତ ହେଉଛି। ଦୈନନ୍ଦିନ ଜୀବନରେ ବିସ୍କୁଟ ହେଉଛି ଆବଶ୍ୟକୀୟ ଖାଦ୍ୟସାମଗ୍ରୀ। ବଢୁଥିବା ଚାହିଦା ଓ ଲାଭକୁ ଲକ୍ଷ୍ୟରେ ରଖି ଏକ ବିସ୍କୁଟ କମ୍ପାନୀ ପ୍ରତିଷ୍ଠା କରିଛନ୍ତି ସଫଳ ଉଦ୍ୟୋଗୀ ସୁନୀଲ କୁମାର ମୁରାକା। ସରକାରଙ୍କ ସହାୟତାରେ ଶ୍ରୀ ମୁରାକା ବିସ୍କୁଟ ପ୍ରାଇଭେଟ ଲିମିଟେଡ୍ ନାଁରେ ଫ୍ୟାକ୍ଟ୍ରି ନିର୍ମାଣ କରିଛନ୍ତି। 1997 ମସିହାରେ ସୁନୀଲଙ୍କ ବାପା କଟକ ଜିଲ୍ଲା ଟାଙ୍ଗୀ ଅନ୍ତର୍ଗତ ବଇଁଚୁଆ ନିକଟରେ ଏହାକୁ ପ୍ରତିଷ୍ଠା କରିଥିଲେ। ବାପାଙ୍କ ପରେ ଏବେ ଏହାକୁ ଆଗକୁ ନେବା ସହିତ ନିଜର ତଥା ଆମ ରାଜ୍ୟର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ଏହି ସଫଳ ଉଦ୍ୟୋଗୀ ନିଜ ପରିଶ୍ରମ ଆଉ ଦୃଢ଼ ମନୋବଳ ସହାୟତାରେ ଆଜି ପୂର୍ବ ଭାରତରେ ମୁରାକା ବିସ୍କୁଟ କମ୍ପାନୀ ପ୍ରତିଷ୍ଠା ଅର୍ଜନ କରିଛି। ବାପାଙ୍କ ଦ୍ୱାରା 1 ଏକର ଜମିରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଏବେ ସୁନୀଲଙ୍କର ସଫଳତାର କାହାଣୀ ସାଜିଛି।
We started our biscuit industry in the year 1997. Till now, it's already 25 years of we have completed our 25 years of this industry. ଇଏ ବିସ୍କିଟ୍ ଇଣ୍ଡଷ୍ଟ୍ରି ମୋ ବାପା ଚାଲୁ କରିଥିଲେ, ବିଶ୍ୱନାଥ ମୁରାରକା, ଲେଟ୍ ବିଶ୍ୱନାଥ ମୁରାରକା। ତାଙ୍କର ଡେଥ୍ 2008ରେ ହେଲା। ତାପରଠୁ ଟୋଟାଲି ମୁଁ ତାକୁ ବୁଝୁଛି। ମୋ ସାନ ଭାଇ ମୋ ସାଙ୍ଗରେ ଅଛନ୍ତି, ଅନିଲ ମୁରାରକା। We both are managing this unit. We are producing around 65 varieties of biscuits, and when we started our industry, at that time only 31 in Odisha, 31 industries were manufacturing biscuits, but right now only one manufacturer, we are the only one manufacturing biscuits in our own brand, that is Muskan brand.
ମୋଟ 1,20,31,000 ଟଙ୍କା ବିନିମୟରେ ସୁନୀଲ ଏହାକୁ ଆଗେଇଛନ୍ତି। ଏଥିପାଇଁ ଆବଶ୍ୟକୀୟ ଅର୍ଥରାଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ତାଙ୍କୁ ଯୋଗାଇ ଦିଆଯାଇଛି। ମୋଟ ଋଣ ରାଶିରେ ସୁନୀଲ 48,12,400 ଟଙ୍କା ସବସିଡି ପ୍ରାପ୍ତ ହୋଇଛନ୍ତି। ଆମ ରାଜ୍ୟ ସରକାର ଶିଳ୍ପର ବିକାଶ ପାଇଁ ସଦାସର୍ବଦା ଚେଷ୍ଟିତ ଅଛନ୍ତି। ବିଭିନ୍ନ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ସମସ୍ତ ସରକାରୀ ସହଯୋଗ ଯୋଗାଇ ଦେଉଛନ୍ତି, ଯାହାର ଲାଭ ଉଠାଇ ସୁନୀଲ ସଫଳ ହୋଇପାରିଛନ୍ତି। ମଇଦା, ଚିନି, ଆରପିଓ ଓ ରିଫାଇନ୍ ଘିଅ ସହିତ ବିଭିନ୍ନ ଆବଶ୍ୟକୀୟ କେମିକାଲ ଉପଯୋଗରେ ବିସ୍କୁଟ ପ୍ରସ୍ତୁତ ହୋଇଥାଏ। ଏହି ସାମଗ୍ରୀଗୁଡ଼ିକ କୋଲକାତାରୁ ଆମଦାନୀ ହୋଇଥାଏ। କମ୍ପାନୀରେ 150ରୁ ଅଧିକ ଲୋକଙ୍କୁ ସୁନୀଲ ରୋଜଗାର ଯୋଗାଇ ଦେଇଛନ୍ତି। କମ୍ପାନୀରେ ପ୍ରସ୍ତୁତ ବିସ୍କୁଟ ସ୍ୱତନ୍ତ୍ର ସ୍ୱାଦ ସୃଷ୍ଟି କରିଛି, ଯାହାଫଳରେ ଆମ ରାଜ୍ୟ ସହିତ ବାହାର ରାଜ୍ୟରେ ମଧ୍ୟ ଏହାର ଚାହିଦା ରହିଛି।
ଆମେ କ୍ୱାଲିଟିକୁ ଜଗିକି ଚାଲୁଛୁ ଆଜ୍ଞା। Best quality at the best price ଆମେ ଜିନିଷ ଦେଉଛୁ। ଲୋକଙ୍କର ଚାହିଦା ବି ରହୁଛି। ଆଉ ଖାଲି ଓଡ଼ିଶାରେ ଏ ଚାହିଦା ନାହିଁ, ଆମର ଏ ଯେଉଁ ମାଲଟା ଆପଣଙ୍କର ଓଡ଼ିଶା ବାହାରକୁ ବି, ଇଷ୍ଟର୍ଣ୍ଣ ଷ୍ଟେଟ୍ସ, ପ୍ରାୟ ସବୁ ଷ୍ଟେଟ୍ସକୁ ଆମେ ପଠାଉଛୁ। ଆପଣଙ୍କର ନର୍ଦର୍ନ ଓଡ଼ିଶା, ନର୍ଦର୍ନ ଇଣ୍ଡିଆକୁ ବି ପଠାଉଛୁ, ସଦର୍ନ ଇଣ୍ଡିଆକୁ ବି ପଠାଉଛୁ।
କମ୍ପାନୀରୁ ପ୍ରାୟ 65 ପ୍ରକାରର ସ୍ୱାଦିଷ୍ଟ ବିସ୍କୁଟ ପ୍ରସ୍ତୁତ କରାଯାଇଥାଏ। ଏଗୁଡ଼ିକ ପୂର୍ବ ଭାରତର ଆନ୍ଧ୍ରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼, ଆସାମ, ଝାଡ଼ଖଣ୍ଡ ଭଳି ବିଭିନ୍ନ ରାଜ୍ୟକୁ ରପ୍ତାନୀ ହୋଇଥାଏ। ବିସ୍କୁଟ ପ୍ରସ୍ତୁତ ପାଇଁ ହାଇଦ୍ରାବାଦ, ମୁମ୍ବାଇ ଓ କୋଲକାତାରୁ କାରିଗର ଆସି କାମ କରୁଛନ୍ତି। ବିସ୍କୁଟ ପ୍ରସ୍ତୁତିର ପ୍ରାଥମିକ ପର୍ଯ୍ୟାୟରୁ ପ୍ୟାକିଂ ପର୍ଯ୍ୟନ୍ତ ସବୁ କାମ ପାଇଁ ଆବଶ୍ୟକୀୟ ଉନ୍ନତ ଧରଣର ମେସିନ୍ ରହିଛି। ଏହି ଯନ୍ତ୍ରପାତି ଗୁଡ଼ିକ ଆମ ରାଜ୍ୟ ସରକାରଙ୍କ କୃଷି ପଲିସି ଅନୁସାରେ ସବସିଡି ରାଶିରେ ସୁନୀଲ କ୍ରୟ କରିଛନ୍ତି। ଏଥିପାଇଁ ବ୍ୟାଙ୍କ ମଧ୍ୟ ସହାୟତା ଯୋଗାଇ ଦେଇଛି। ଫ୍ୟାକ୍ଟ୍ରିର ବିଭିନ୍ନ ସ୍ଥାନର ଡିଷ୍ଟ୍ରିବ୍ୟୁଟର ସିଧାସଳଖ ବିସ୍କୁଟ କ୍ରୟ କରିଥାନ୍ତି। ଫଳରେ ସୁନୀଲଙ୍କୁ ବିକ୍ରି ବଟାର ଚିନ୍ତା ମଧ୍ୟ ନଥାଏ। ବିସ୍କୁଟ ଛଡ଼ା ସେ କୁରକୁରି ଓ ମସଲା ଜାତୀୟ ଦ୍ରବ୍ୟ ମଧ୍ୟ ଉତ୍ପାଦନ କରୁଛନ୍ତି। ଏସବୁରୁ ସେ ବାର୍ଷିକ ଲକ୍ଷାଧିକ ଟଙ୍କା ଲାଭ ପାଇପାରୁଛନ୍ତି। ଆମ ରାଜ୍ୟରେ ଜଣେ ସଫଳ ଉଦ୍ୟୋଗୀ ଭାବେ ଦେଶର ବିଭିନ୍ନ ସ୍ଥାନରେ ସେ ପୁରସ୍କୃତ ହୋଇଛନ୍ତି।
ଆମେ ଏଇ ଯେଉଁ ଇଣ୍ଡଷ୍ଟ୍ରିଟା କଲୁ, ଆମେ 2018ରେ ଗୋଟେ ସବସିଡ଼ି ପାଇଁ ଆପ୍ଲାଏ କରିଥିଲୁ। ଆମର କଷ୍ଟ ବଜେଟ୍ ଥିଲା 128 ଲକ୍ଷ, ଆଉ ଆମେ 48 ଲକ୍ଷ ଭଳିଆ ସବସିଡ଼ି ପାଇଥିଲୁ। ଆମେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଓଡ଼ିଶା ସରକାରକୁ, ଯେଉଁଟାକି ଆମ ଭଳିଆ ଇଣ୍ଡଷ୍ଟ୍ରିକୁ ସେ ଗୋଟେ ସବସିଡ଼ି ଦେଲେ। ଆମେ ସବସିଡ଼ି ପାଇକି ଆମେ ଇଣ୍ଡଷ୍ଟ୍ରିକୁ ଆହୁରି ଗ୍ରୋ କରିପାରିଲୁ, ଆମେ ଅଧିକାରେ ଅଧିକା ମେସିନ୍ ଆଣିପାରିଲୁ, ଅଧିକା ଆମେ ମାର୍କେଟ କରିପାରିଲୁ।
ଆଉ ଆମେ ଏଇ ଯେଉଁ ସବସିଡ଼ିଟା ପାଇଥିଲୁ, ଆପ୍ରିକଲ୍ ଥ୍ରୁରୁ ପାଇଥିଲୁ, ଆମ 2013 ପଲିସି ଥ୍ରୁରେ।
ଏହା ସହିତ ଆଗ୍ରହୀ ଉଦ୍ୟୋଗୀଙ୍କ ପ୍ରତି ସେ ଆଦର୍ଶ ଓ ପ୍ରେରଣା ବନିଛନ୍ତି।